ଚଳାଇ ପାରିଲେନି, ସ୍କ୍ରାପିଂ କରି ବିକିଦେଲେ। ଖତ ହେଲା କୋଟି କୋଟି ଟଙ୍କାର ସାଇକେଲ, ଏବେ ପୁଣି କିଣିବେ। ଆମେ କହୁଛୁ ଦିନେ ରାଜଧାନୀ ରାସ୍ତାରେ ଗଡୁଥିବା ମୋ ସାଇକେଲ କଥା। ସହରକୁ ପ୍ରଦୂଷଣ ମୁକ୍ତ ରଖିବା ଲାଗି 2017ରେ ବିଏମ୍ସି ଆଣିଥିଲା ପ୍ରାୟ 2000 ସାଇକେଲ। ଏଥିରେ ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ତିନୋଟି ସଂସ୍ଥା ସହ 5 ବର୍ଷ ପାଇଁ ହୋଇଥିଲା ଚୁକ୍ତି। ସହରର ବିଭିନ୍ନ ସ୍ଥାନରେ ମୋ ସାଇକେଲ ରଖାଯାଇଥିଲା। 2018 ହକି ବିଶ୍ୱକପ୍ ବେଳେ କିଛିଟା ବ୍ୟବହାର ହୋଇଥିଲା, ମାତ୍ର ପରବର୍ତ୍ତୀ ସମୟରେ କୋଭିଡ ମହାମାରୀ ବେଳେ ଏହା ଏକ ପ୍ରକାର ଠପ୍ ହୋଇଗଲା। କେଉଁଠି ସାଇକେଲ ଚୋରି ହୋଇଗଲା ତ କେଉଁଠି ପଡ଼ି ପଡ଼ି ଖତ ଖାଇଲା। ଆଉ ଶେଷରେ ମାତ୍ର 2 ବର୍ଷ ଭିତରେ ସ୍କ୍ରାପିଂ କରି ବିକି ଦିଆଯାଇଥିଲା ସାଇକେଲ। ଏବେ ପୁଣି ଥରେ ରାଜଧାନୀ ରାସ୍ତାରେ ସାଇକେଲ ଗଡ଼ାଇବାକୁ ଲକ୍ଷ୍ୟ ରଖିଛି ବିଏମ୍ସି।
ଲୋକମାନଙ୍କ ଠାରୁ ଯେଉଁ ପଇସା ଆଦାୟ ହେଉଛି, ରାଜସ୍ୱ କଲେକ୍ସନ୍ କରିକି ସବୁ ବର୍ବାଦ ହେଉଛି, ସେଗୁଡ଼ାକ ଆଉ ଯେମିତି ଗଭର୍ଣ୍ଣମେଣ୍ଟ ନ କରୁ। ଆମେ ଚାହୁଁଛୁ ସେଇଟା ହଉ, କିନ୍ତୁ ଠିକ୍ ଭାବରେ ହଉ, ଯେମିତି ରକ୍ଷଣାବେକ୍ଷଣ ଠିକ୍ସେ ହେଇପାରିବ।
ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର କରାଯାଉ, ରାସ୍ତା କରାଯାଉ, ତାଙ୍କର ସେଫ୍ଟି ବି ଦେଖାଯାଉ, ତାପରେ ଯାଇକି ଆସିବ ଆମର ବାଇସାଇକେଲ କଥା ଆମେ ଚିନ୍ତା କରିବା। ପ୍ରତିଦିନ ମୋ ବସ କାହାକୁ କାହାକୁ ମାରୁଛି, ତା ଭିତରେ ସାଇକେଲଟା ଏବେ ଇଣ୍ଟ୍ରୋଡ୍ୟୁସ୍ କରିବା କାହିଁ ମୋ ମତରେ ଠିକ୍ ନାହିଁ।
ସାଇକେଲ ଆଣିବାକୁ ଗ୍ରୀନ୍ ମୋବିଲିଟି ସଂସ୍ଥା ସହ ସ୍ୱାକ୍ଷର ହୋଇଛି ଏମ୍ୟୁ। ନୂଆ ଯୋଜନା ଅନୁଯାୟୀ ସାଇକେଲ ଚଳାଇବା ପାଇଁ ରାସ୍ତାକୁ ଉପଯୁକ୍ତ କରାଯିବ। ସିଜିଏମ୍ ସଂସ୍ଥା ପ୍ରକଳ୍ପର ତଦାରଖ କରିବା ସହ ନିର୍ମାଣ କାର୍ଯ୍ୟର ମାନ ଯାଞ୍ଚ କରିବ। ଏପଟେ କିନ୍ତୁ ପ୍ରତିଦିନ ଆମ ବସ୍ ଦୁର୍ଘଟଣା ଖବର ସାଇକେଲ ଚାଳକଙ୍କ ମନରେ ଛନକା ସୃଷ୍ଟି କରିଛି।
ସହର ଭିତରେ ସାଇକ୍ଲିଂ ଚଲାଇବା ପାଇଁ ଯେଉଁ ଭିତ୍ତିଭୂମି ଦରକାର, ସରକାର ତା ଉପରେ ଚେଷ୍ଟା କରନ୍ତୁ। ଯେମିତି ଏଲିଭେଟର କରିଡର କରିବା ପାଇଁ ଆପଣ 2000 କୋଟି ଖର୍ଚ୍ଚ କରିବା ପାଇଁ ରାଜି ହେଇପାରୁଛନ୍ତି, ତାର 1% ଯଦି ଖର୍ଚ୍ଚ ଆପଣ ସହର ଭିତରେ କରିବେ, ଭୁବନେଶ୍ୱର ଏଲିଭେଟର କରିଡର ଦରକାର ପଡ଼ିବନି କି ଆପଣଙ୍କର ନିଜ କାର୍ ଉପରେ ଲୋକ ଡିପେଣ୍ଡ କରିବେନି। ସାଇକ୍ଲିଂ ଇନଫ୍ରା ଏତେ ସୁରୁଖୁରୁରେ ହେଇପାରିବ।
ପବ୍ଲିକ୍ ସ୍ପେସେସ୍ ଆଉ ସେଫ୍ ପେଡେଷ୍ଟ୍ରିଆନ୍ ସ୍ପେସେସ୍ ଡେଭଲପ୍ କରାଯିବ, ସୋ that pedestrian ଯେଉଁ ପାଥୱେ ମାନେ ଗୁଡ଼ା ରହୁଛି ସେଟା ଆକ୍ସେସିବଲ୍ ଆଉ ଇନକ୍ଲୁସିଭ୍ ହେଇକି ରହିବ। ସେମାନେ ସବୁ ପ୍ରକାର ଟେକ୍ନିକାଲ ଗାଇଡେନ୍ସ ଏବଂ ଯେଉଁ ପ୍ରକାର ସର୍ଭେ ଦରକାର ସେଟା ସେମାନେ କରିବେ ଏବଂ ବିଏମ୍ସିକୁ ତାର ଡିଜାଇନ୍, ଡ୍ରଇଂ ଆଉ ଟେଣ୍ଡର କରିବା ପାଇଁ ଆହୁରି ଇଜି ହେବ।
ପୁନର୍ବାର ଏ ଯୋଜନା କେତେ ସଫଳ ହେବ ନା ଲୋକଙ୍କ ଟିକସ ଟଙ୍କା ଏମିତି ବର୍ବାଦ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।